ଦର୍ଶକ ବନ୍ଧୁ, ଆସିଗଲା ଖୁସି ଖବର। କେବଳ ଓଡ଼ିଶାରେ ହିଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଶ୍ରୀରାମ। ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଆସିଗଲା ଦର୍ଶକ ବନ୍ଧୁ, ଏଥର ଖୁବ୍ ଶୀଘ୍ର ଆମର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ସେପ୍ଟେମ୍ବର 17 ତାରିଖ ଆମର ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ, ସିଏ ଏକଥା ଜଣାଇଛନ୍ତି ଏବଂ ସେପ୍ଟେମ୍ବର 17 ତାରିଖରେ ତାର ଶୁଭାରମ୍ଭ ଅଛି ଏବଂ ଖୁବ୍ ଶୀଘ୍ର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ଆସନ୍ତୁ ତାହେଲେ ଦେଖିବା ତାର ନୀତି ନିୟମ। ଦର୍ଶକ ବନ୍ଧୁ, କହି ରଖୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯେଉଁ ବିଜେପିରେ ଜୟଲାଭ କଲା ପରେ ଓଡ଼ିଶାରେ ବିଜେପି ଆସିଛି, ସେଥିପାଇଁ ସେଇ ସୁଭଦ୍ରା ଯୋଜନାର ଯେଉଁ ଅର୍ଥରାଶି ପ୍ରଚାର କରିଥିଲେ ଇଲେକ୍ସନ୍ ପୂର୍ବରୁ, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ସେଇ ସୁଭଦ୍ରା ଯୋଜନା କେଉଁମାନେ ପାଇବେ, କେମିତି ପାଇବେ, ତା'ର ଯେଉଁ ନୀତି ନିୟମ, ସେ ବିଷୟରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବୁକିଛି ଜାଣିବାକୁ ପାଇବେ। ଏହି ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଆପ୍ଲାଏ କରିବେ, ତାଙ୍କର ବୟସ 23ରୁ 59 ବର୍ଷ ହୋଇଥିବା ଦରକାର, ସେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର ଏବଂ ବିବାହିତ ମହିଳା ହୋଇଥିବା ଦରକାର। ସେଥିପାଇଁ ଦରକାର ହେଲା ରାସନ କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିଦେଇଥିବେ ପ୍ରାୟ, ଇନକମ୍ ସାର୍ଟିଫିକେଟ୍ ଦରକାର ହେବ ଏବଂ ଆଧାର କାର୍ଡ଼, ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ହୋଇଥିବା ଦରକାର, ପାନ୍ କାର୍ଡ଼ ଏବଂ ପାସପୋର୍ଟ ଫଟୋ। ଯେଉଁମାନଙ୍କର ସ୍ୱାମୀମାନେ ସରକାରୀ ଚାକିରି କରିଥିବେ, ସେମାନେ ଏଥିରୁ ବଞ୍ଚିତ ହେବେ, କାହିଁକି ନା ସରକାରୀ ଚାକିରି କରି ଯଦି ଦରମା ପାଉଥିବେ, ସେମାନେ ଏହି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଏବଂ ଯେଉଁ ମହିଳାମାନେ SHG ଗ୍ରୁପରେ ସମ୍ପୃକ୍ତ ଥିବେ, ମହିଳା ଗ୍ରୁପରୁ ସେମାନେ କୌଣସି ଋଣ ନେଇନଥିବେ, ଯଦି ଋଣ ନେଇଥିବେ ତାହା ଠିକ୍ ଭାବେ ଶୁଝି ଚାଲିଥିବେ, ତାହେଲେ ଯାଇ ସେଇମାନେ ସୁଭଦ୍ରା ଯୋଜନାର ସୁଯୋଗ ପାଇବେ। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଏମାନଙ୍କ ପାଇଁ ଆମର ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସମ୍ପୃକ୍ତ କରିବା ପାଇଁ। ଏସବୁ ଅନଲାଇନରେ ଆପ୍ଲାଏ କରିବେ ସୁଭଦ୍ରା ଯୋଜନା ପାଇବା ପାଇଁ। ସେଥିପାଇଁ ସେପ୍ଟେମ୍ବର 17 ତାରିଖ ଠାରୁ ଶୁଭାରମ୍ଭ ଦିଆଯାଇଛି, ଯାହାକି ସେଦିନ ମୋଦିଙ୍କର ଜନ୍ମଦିନ, ସେ ଏଇ ସୁଭଦ୍ରା ଯୋଜନାଟାକୁ ସେଇଦିନ କାର୍ଯ୍ୟକାରୀ କରିବେ ବୋଲି ସ୍ଥିର କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ସୁଭଦ୍ରା ଯୋଜନାକୁ ପାଇବାକୁ ଯଦି ଚାହୁଁଛନ୍ତି, ଏ ହେଉଛି ଏକ ପ୍ରକାର ସୁଯୋଗ ଆସିଛି ଏବଂ ସରକାରଙ୍କର ଘୋଷଣା ଅନୁସାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ସମସ୍ତେ ଏଇ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ, ପ୍ରସ୍ତୁତ କରିନିଅନ୍ତୁ ଏବଂ ଅନଲାଇନରେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏହି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ସୁଭଦ୍ରା ଯୋଜନାର କିସ୍ତି ଆକାରରେ ଦେବା ପାଇଁ ସ୍ଥିର ହୋଇଛି। ଏହା ହେଉଛି ନିଃଶୁଳ୍କ, କୌଣସି ସୁଧ ପଡ଼ିବ ନାହିଁ। ଏ ସରକାରଙ୍କ ତରଫରୁ ଘୋଷଣା ସରିଛି। ତେଣୁ ମହିଳାମାନଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ ଏ ଯୋଜନା କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏ ସେପ୍ଟେମ୍ବର 17 ଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ତେଣୁ କାଳ ବିଳମ୍ବ ନକରି ଆପଣ ଅନଲାଇନରେ ଆପ୍ଲାଏ କରନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଶ୍ରୀ।